ଓମ୍ ଦେବୀ ପ୍ରପରନା ତିହରେ ପ୍ରସୀଦ ପ୍ରସୀଦ ମାତୋ ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ନମସ୍କାର, ମୁଁ ଡକ୍ଟର ଜ୍ୟୋତିର୍ବିଦ ଦୀପ୍ତିରଞ୍ଜନ ଦେବ ଶର୍ମା। ଆଜି ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଆଲୋଚନା କରିବା। ଆଜି 25 ଅକ୍ଟୋବର 2022 ମସିହା ମଙ୍ଗଳବାର, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି, ଚିତ୍ରା ନକ୍ଷତ୍ର, ତୁଳା ରାଶି। ଅମାବାସ୍ୟା ଆଜି ସନ୍ଧ୍ୟା 4ଟା 54 ମିନିଟ୍ 55 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେଉଛନ୍ତି ଏବଂ ଆଜି ମାଛ, ମାଂସ, ପାଣି କଖାରୁ ଏଗୁଡ଼ିକ ନ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ। ଏବଂ ମୀନ ରାଶି ଠାରୁ, ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମଜାତଙ୍କର ଆମେ ଆଜିର ରାଶିଫଳ ଆଲୋଚନା କରିବା। ମେଷ ରାଶି, ଆଜି ଦିନଟି ଆପଣ ପାଇଁ ବହୁତ ସୁଖମୟ କଟିବ। ଆଜି ଦିନରେ ଆପଣ ସବାନ୍ଧବ ସପରିବାର ସହିତ ବହୁତ ଖୁସିରେ କଟାଇବେ। ଆଜି ଦିନରେ ଆପଣ ବାପାଙ୍କ ସ୍ୱାସ୍ଥ୍ୟ ଆରୋଗ୍ୟ ହୋଇଯିବ। ଆଜି ଆପଣଙ୍କର ଜଣେ ଶତ୍ରୁ ମଧ୍ୟ ଯିଏ ଥିବ, ସେ ଆପଣଙ୍କୁ ବହୁତ ଦିନରୁ ଫୋନ କରିନଥିବ, ସେ ଆଜି ଆପଣଙ୍କ ସହ କଥା ହେବ, ମୀମାଂସା ସମାଧାନ ମୀମାଂସା ମଧ୍ୟ ହୋଇଯିବ। ପ୍ରତ୍ୟେକ ଅଶୁଭ ଦୂର କରି ଶୁଭତା ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ସୂର୍ଯ୍ୟନାରାୟଣ ନମସ୍କାର କରନ୍ତୁ। ଓಂ ନମୋ ସୂର୍ଯ୍ୟାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନଂ ତଙ୍ଗତି ପରମେଶ୍ୱର। ଏ ମନ୍ତ୍ର ପଢ଼ି ଆପଣ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ଆପଣଙ୍କ ଦିନଟି ସୁଖମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ଜାତ ଜନ୍ମଜାତ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଉଚ୍ଚମାନର ହେବ। ଆଜି ଦିନରେ ଆପଣ ସୁସ୍ୱାଦୁ ଭୋଜନ ପ୍ରାପ୍ତ କରିବେ। ଆଜି ଦିନରେ କୌଣସି ଧର୍ମ କାର୍ଯ୍ୟରେ ଆପଣ ନିୟୋଜିତ ହେବେ। ଆପଣଙ୍କର ଆଗାମୀ କୌଣସି ଧର୍ମ କାର୍ଯ୍ୟ କରିବା ପାଇଁ ମଧ୍ୟ ଆଜି ସଭା ବସିବାର ବହୁତ ଯୋଜନା ଅଛି। ଆପଣ ଆଜି ଯାନବାହନ ସୁଖ ନେଇପାରିବେ, ଦୂରଯାତ୍ରା ଭ୍ରମଣ ମଧ୍ୟ କରିପାରିବେ। ବହୁତ ସୁନ୍ଦର ଦିନଟି ଆପଣଙ୍କ ପାଇଁ ଅଛି। ବାକି ରହିଥିବା ଅଶୁଭ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଘରୁ ଯେତେବେଳେ କୌଣସି କର୍ମରେ ଯାଉଛନ୍ତି, ଆପଣ ଆପଣଙ୍କ ମାତାଙ୍କୁ ପ୍ରଣାମ କରି ଯାଆନ୍ତୁ, ଦେଖିବେ ଦିନଟି ଆପଣ ବହୁତ ଉଜ୍ଜଳମୟ ହେବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଷୟମାନେ ଆଜି କ'ଣ କରିବେ? କୌଣସି ନୂତନ ଦ୍ରବ୍ୟ କ୍ରୟ କରନ୍ତୁ ନାହିଁ। ଆଜି କୋଉଠି ଟଙ୍କା ପଇସା ଲେଣଦେଣ ମଧ୍ୟ ଆପଣ କରନ୍ତୁ ନାହିଁ। କାହିଁକି ନା ଆଜି ଆପଣ କ୍ଷତି ସହିବାର ଯୋଗ ଅଛି। କୌଣସି ଲୋକ ଆପଣଙ୍କୁ ଠକାମିରେ ପକାଇପାରେ ଏବଂ ଆପଣଙ୍କର ଭାଇ ମଧ୍ୟ ଆପଣଙ୍କୁ ଠକି ପାରନ୍ତି। ପ୍ରତ୍ୟେକ ଅଶୁଭ ଦୂର କରି ଶୁଭତା ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଭଗବତୀ ମା ଲକ୍ଷ୍ମୀକୁ ସ୍ମରଣ କରନ୍ତୁ, ଆପଣ ଦିନଟି ବହୁତ ସୁଖମୟ ହେବ। ଚତୁର୍ଥ ରାଶି ଆପଣଙ୍କର କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷମାନେ ଆଜି ମୌନତ୍ୱ ବ୍ରତ ପାଳନ କରନ୍ତୁ। କାହା ସହିତ କଳହ ହେବାର ବହୁତ ସମ୍ଭାବନା ଅଛି। ଏମିତିକି ଆଜି ଆପଣ ଆପଣଙ୍କ ସ୍ତ୍ରୀଙ୍କ ସହିତ ଟିକେ ସଂଯମତାର ସହିତ କଥାବାର୍ତ୍ତା କରନ୍ତୁ, ନତୁବା ଘରେ ଅଶାନ୍ତି ସୃଷ୍ଟି ହେବ। ଆପଣଙ୍କର ଜ୍ୟେଷ୍ଠ ପୁତ୍ରର କୌଣସି ନିନ୍ଦାଗାନ ଶୁଣି ଆଜି ଆପଣ ବହୁତ ଦୁଃଖ ମନା ହେବେ। ତେଣୁ ପ୍ରତ୍ୟେକ ଅଶୁଭ ଦୂର କରି ଶୁଭତା ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ ନା ଛୋଟ ଛୋଟ ପିଲା, ଯେଉଁ ଗାଁରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ କିଛି ମିଠା ଦ୍ରବ୍ୟ ବା ଚକୋଲେଟ୍ ଦାନ କରନ୍ତୁ, ଦେଖିବେ ଦିନଟି ଆପଣ ପାଇଁ ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷମାନେ ଆଜି କୌଣସି ଉଚ୍ଚ ପଦ ସମ୍ମାନରେ ସମ୍ମାନିତ ହେବେ। ଆଜି ଆପଣଙ୍କର ପିତାମାତା ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣ ପୁତ୍ର ସନ୍ତାନ ବା କନ୍ୟା ସନ୍ତାନ ବା ସହୋଦର ଆଉ ନିଜ ଭାଇର କୌଣସି କୃତିତ୍ୱ ଅର୍ଜନ ପାଇଁ ଆଜି ଆପଣ ବହୁତ ଖୁସି ଦିନଟି କାଟିବେ ବା ବହୁତ ଖୁସି ମନା ହେବେ। କିନ୍ତୁ ଆଜି ସତର୍କତାର ସହିତ ଆପଣ ଯାନବାହନ ଚଲାଇବେ। ବାକି ରହିଥିବା ଅଶୁଭତାକୁ ଦୂର କରି ଶୁଭତା ପ୍ରାପ୍ତ କରିବା ପାଇଁ ଆପଣ ନିଜର କୂଳ ଦେବୀ ଯେ ଆପଣ ଇଷ୍ଟ ଦେବୀ ବା କୂଳଦେବୀ, ତାଙ୍କୁ ନମସ୍କାର କରି, ପ୍ରଣାମ କରି, ତାଙ୍କ ଆଶୀର୍ବାଦ ନେଇ ଆପଣ କୌଣସି କର୍ମ କରନ୍ତୁ, ଆପଣଙ୍କୁ ସୁଫଳ ପ୍ରଦାନ ହେବ। ଷଷ୍ଠ ରାଶି ଆପଣଙ୍କର କନ୍ୟା ରାଶି। ଆଜି ଦିନଟି ଆପଣଙ୍କର ମନ ଚଞ୍ଚଳ ରହିବ। ଆପଣ ଆଜି ବହୁତ ଖୁସିରେ ରହିବେ। ଘରେ ବନ୍ଧୁବାନ୍ଧବଙ୍କ ଠାରୁ ଆପଣ ବହୁତ ସୁସମ୍ବାଦ ପ୍ରାପ୍ତି କରିବେ। ଆପଣଙ୍କର ଶତ୍ରୁ ଯିଏ ଥିବ, ସେ ମଧ୍ୟ ଆପଣଙ୍କ ଆଗରେ ଆଜି ଅର୍ଦ୍ଧନମିତ ହୋଇଯିବ। ଆପଣ ଦେବ କାର୍ଯ୍ୟରେ ଏବଂ ଧର୍ମୀୟ କାର୍ଯ୍ୟରେ ଦିନଟା ନିୟୋଜିତ କରିବେ। ଏସବୁ କର୍ମ କରି ଆପଣ କ'ଣ କରିବେ? ଯଦି କୌଣସି ରିଷ୍ଟ ଥାଏ ଆପଣଙ୍କର, ପ୍ରତ୍ୟେକ ରିଷ୍ଟ ଖଣ୍ଡନ କରି ଆପଣ ଶୁଭଫଳ ପ୍ରାପ୍ତ କରିବା ପାଇଁ କ'ଣ କରିବେ? ଟିକେ ମିଠା କ୍ଷୀରି ମଧ୍ୟ ଆପଣ ଖାଇପାରିବେ, ଯାହାଦ୍ୱାରା ଆପଣଙ୍କର ଦିନଟି ଶୁଭମୟ ହେବ। ସପ୍ତମ ରାଶି ତୁଳା ରାଶି। ଆଜି ଆପଣଙ୍କ ବ୍ୟବସାୟର ଉନ୍ନତିମାନ ଲାଭ ହେବ। ଆଜି ଆପଣଙ୍କର କୌଣସି ଦ୍ରବ୍ୟ କ୍ରୟ କରିଥିବେ ମଧ୍ୟ ସେଥିରେ ଆପଣ ଲାଭବାନ ହେବେ। ଆପଣ କୌଣସି ଫସଲ ଲଗାଇଥିଲେ ମଧ୍ୟ ସେଥିରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଉନ୍ନତି ହୋଇପାରିବ, ଉତ୍ତୀର୍ଣ୍ଣ ମଧ୍ୟ ଆପଣ କରିପାରିବେ। ବାକି ରହିଥିବା ଅଶୁଭ ଦୂର କରି ଶୁଭତା ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ ନା ଦୁର୍ଗାକୁ ଚିନ୍ତା କରନ୍ତୁ। ଓಂ ସର୍ବଦା ସର୍ବେଶ୍ୱ ରୂପେ ନିବେଦୟାମି ମା ଭଗବତୀ ନମୋ ନମଃ, ଏ ମନ୍ତ୍ର ଆପଣ ଜପ କରନ୍ତୁ। ଭଗବତୀ ସର୍ବଦା ସଦା ସର୍ବଦା ଆପଣଙ୍କୁ କଲ୍ୟାଣ କରିବେ। ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତିମାନେ ଆଜି କୌଣସି ବନ୍ଧନର ଆବଦ୍ଧ ହେବେ, କୌଣସି ଠକର ଠକାମିର ଶିକାର ହେବେ ଆପଣ ଆଜି। କୌଣସି ଠକ ବ୍ୟକ୍ତି ଆପଣଙ୍କୁ ଠକିଦେବ ଆଜି। ସେ ପଇସା ମାମଲାରେ ହେଉ, ଧର୍ମ କାର୍ଯ୍ୟରେ ହେଉ ଏବଂ ଦୂରଯାତ୍ରା ହେଉ ମଧ୍ୟ ଆପଣ ଆଜି ବହୁତ ଠକାମିର ଶିକାର ହେବାର ଆପଣଙ୍କର ଜ୍ୟୋତିର୍ବିଦ୍ୟା ବା ଆମର ଯେଉଁ ଶାସ୍ତ୍ର ଅନୁମାନ କରିପାରୁଛି। ଏ ବାକି ରହିଥିବା ରିଷ୍ଟ ଖଣ୍ଡନ କରି ଆପଣ ସୁସମ୍ବାଦ ପ୍ରାପ୍ତ କରିବା ପାଇଁ, ଭଗବତ ଆଶୀର୍ବାଦ ନେବା ପାଇଁ ଆପଣ କ'ଣ କରିବେ ନା କାଳୀଙ୍କୁ ସ୍ମରଣ କରନ୍ତୁ। ଓಂ ଘ୍ରିଂ ଦକ୍ଷିଣ କାଳିକାୟ ନମଃ, ଏ ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ। ଦିନଟି ଆପଣଙ୍କ ପାଇଁ ଆଶୀର୍ବାଦ ପୂର୍ଣ୍ଣ ହେବ। ନବମ ରାଶି ଆଜି ଧନୁ ରାଶି। ଧନୁରାଶି ବ୍ୟକ୍ତି ବିଷୟ ପାଇଁ ଆଜି ଏକ ସୁନ୍ଦର ଦିନ ଅଛି। ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟରେ ବିଜୟ ଲାଭ କରିବେ, ଦୂର ଯାତ୍ରା ଭ୍ରମଣ କରିବେ, କୌଣସି ନୂତନ ମନ୍ଦିର ପାଖରେ ଯାଇ ଆପଣ ଆଜି ବସିପାରିବେ, ଘରଠାରୁ ଦୂରରେ ରହିପାରିବେ, କିନ୍ତୁ ସୁସ୍ୱାଦୁ ଭୋଜନ ଆପଣଙ୍କୁ ଆଜି ମିଳିବ ନାହିଁ। ଏ ଅଶୁଭ ଦୂର କରି ଶୁଭତା ପ୍ରାପ୍ତ କରିବା ପାଇଁ ଆପଣ ଘରେ ନିଜର ପିତାମାତାଙ୍କୁ ପ୍ରଣାମ କରନ୍ତୁ, ଆପଣ ଦିନଟି ସୁଖମୟ ହେବ। ମକର ରାଶି, ଆଜି ଦିନଟି ଆପଣ ପାଇଁ ସୁଖ ସ୍ୱଚ୍ଛନ୍ଦରେ କଟିବ। ଆଜି ଆପଣଙ୍କର ପୌତ୍ର ଆଜି ଆପଣଙ୍କୁ ସମ୍ମାନ ଜଣାଇବେ। ଯେଉଁ ଦୁଃଖ ଦୁର୍ଦ୍ଦଶାର ଦିନ ଆପଣ ଗଡ଼ି ଆସୁଥିଲା, ସେ ଦିନ ମଧ୍ୟ ଆପଣ ପାଇଁ ବହୁତ ସୁଖମୟ ହେବ। କୌଣସି ଅସଫଳକୁ ସଫଳ କରିବା ପାଇଁ ମଧ୍ୟ ଆପଣ କ'ଣ କରିବେ ନା ଯେହେତୁ ଘାତବାର ଅଛି ଆପଣଙ୍କର ଆଜି, ଦୂରଯାତ୍ରା ନିଷେଧ, ଘରେ ରହି ପ୍ରତ୍ୟେକ କର୍ମ ଆପଣ କରନ୍ତୁ। ନତୁବା ଆଜି ଆପଣ ଗୋଟେ କାମ କରନ୍ତୁ, ତୁଳସୀଙ୍କୁ ପ୍ରଣାମ କରି ତୁଳସୀ ମାଟି ମୁଣ୍ଡ ଲଗାନ୍ତୁ, ଆପଣ ଦିନଟି ସୁମୟ ହେବ। କୁମ୍ଭ ରାଶି, କ୍ଲେଶ ଦୁଃଖ ଦୁର୍ଦିନରେ ଆଜି ଦିନଟି ଆପଣ ପାଇଁ କଟିବ। ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ ନାହିଁ ଆପଣ ପାଇଁ। ଆଜି ଦିନରେ ମଧ୍ୟ ଆପଣ ପାଇଁ ଗୋଟେ ଖରାପ ସମ୍ବାଦ କେଉଁ ଯେକୌଣସି ଠାରୁ ମିଳିବ, ଯାହାଦ୍ୱାରା ଆପଣ ମନ ଅସ୍ଥିର ଦେଖାଦେବ। ବାକିର ଅଶୁଭ ଦୂର କରି ଶୁଭତା ପ୍ରାପ୍ତ କରିବା ପାଇଁ ଆପଣ ଗୋମାତାଙ୍କୁ କିଛି କଳା ମିଠା ଗୋଲାପଜାମୁ ମଧ୍ୟ ଆପଣ ଖାଇବାକୁ ଦିଅନ୍ତୁ, ଦିନଟି ଆପଣ ପାଇଁ ଶୁଭମୟ ହେବ। ଶେଷ ରାଶି ମୀନ ରାଶି, ଆଜି ଦିନଟି ଆପଣ ପାଇଁ ମାରକଯୁକ୍ତ ଅଛି। ଆଜି ଦିନରେ ଆପଣ କ୍ଷତାକ୍ତ ହୋଇପାରନ୍ତି, ଆଘାତପ୍ରାପ୍ତ ହୋଇପାରନ୍ତି। ଯାନବାହନରେ ଯିବା ସମୟରେ ମଧ୍ୟ ଆପଣ ସାବଧାନତା ଅବଲମ୍ବନ କରନ୍ତୁ, କାହିଁକି ନା ଏ ଦିନଟି ଆପଣ ପାଇଁ କୌଣସି ପ୍ରକାର ଭଲ ନାହିଁ। ଆପଣଙ୍କର ଦୁଃସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କ ଭାଇ, ଅତି ସହୋଦର ଭାଇ ମଧ୍ୟ ଆପଣଙ୍କୁ କୌଣସି କାର୍ଯ୍ୟରେ ସେ ମଧ୍ୟ ଧୋକା ଦେଇପାରନ୍ତି। ଅଶୁଭ ଦୂର କରି ଶୁଭତା ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ହନୁମାନଙ୍କୁ ଘରେ ରହି ପ୍ରଣାମ କରନ୍ତୁ, ଦେଖିବେ ଦିନଟି ଆପଣ ପାଇଁ ସୁଖମୟ ହେବ। ଏ ତ ଥିଲା ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିମାନଙ୍କର ଦୈନିକ ରାଶିଫଳ। ଆଜି ଆମେ ଆମର ଜ୍ୟୋତିଷବାଣୀ ବିଷୟରେ ଆଲୋଚନା କରିବା। ଆଜି ହେଉଛି ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ସନ୍ଧ୍ୟା 4ଟା 54 ମିନିଟ୍ 55 ସେକେଣ୍ଡ ଲାଗୁଛି ଏବଂ ସନ୍ଧ୍ୟା 6ଟା 26 ମିନିଟ୍ 30 ସେକେଣ୍ଡ ପରେ ଛାଡ଼ୁଛନ୍ତି। କିନ୍ତୁ ଯେହେତୁ କେତୁ ଗ୍ରସ୍ତ ଗ୍ରସାସ୍ତ ସୂର୍ଯ୍ୟ ପରାଗ ହେଉଛି, ଆମେ ଏହାକୁ କ'ଣ କରିବା ନା ସୂର୍ଯ୍ୟ ପୁନଃ ଉଦୟ ହେଲା ପରେ ଆମେ କ'ଣ ପାକତ୍ୟାଗ ନ କରି ଭୋଜନ କରିବା, ଦେବନୀତି ନିଷେଧ ନ କରି ଦେବନୀତି କରିବା, ସ୍ନାନ ଶୌଚ ପୂର୍ବକ ଆମେ ସବୁ କାର୍ଯ୍ୟ କରିପାରିବା। କିନ୍ତୁ କାହିଁକି ଏ ଯେଉଁ ଆମ ଶାସ୍ତ୍ର ମତ ଅଛି ଯେ ପରାଗ ଲାଗିଲା ସମୟରେ ବା ଗ୍ରହଣ ଲାଗିଲା ସମୟରେ କାହିଁକି ଆମେ ଭୋଜନ କରିବାନି? ଭୋଜନ କଲେ ଆମର କ'ଣ ରିଷ୍ଟ ହେବ ବା କ'ଣ ଅସୁବିଧା ହେବ ବା କ'ଣ ଅସୁବିଧା ହେବ? ଆମର ଗୋଟେ ସୁନ୍ଦର ଶ୍ଲୋକଟି ଅଛି, ରବୀନ୍ଦ୍ର ରାହୁ ହରିଜନ୍ମ କାଳେ ପ୍ରାଣ ପ୍ରୟାଣେ ହରିବାସରେ ବା କନ୍ୟା ପ୍ରଦାନେ ଯଦି ପିତୃଶ୍ରାଦ୍ଧେ ଯେସାନ୍ନ ଗର୍ଭେ ପତତି ନରକେ। ଯଦି ଏ ସମୟ ଗୁଡ଼ିକରେ ଆମର ଗର୍ଭରେ ଅନ୍ନ ଥିବ, ତାହେଲେ ଆମକୁ ନରକ ପ୍ରାପ୍ତି ହେବ ବା ଆମକୁ ବହୁତ ଦୁଃଖ ଯନ୍ତ୍ରଣା କଷ୍ଟ ସହିବାକୁ ପଡ଼ିବ। ଶରୀର ମଧ୍ୟ ବହୁତ ଆରୋଗ୍ୟ ହେବାର ଚାନ୍ସ ଟୋଟାଲ ନାହିଁ। ତେଣୁ କ'ଣ ଶ୍ଲୋକ କହିଲା? ରବୀନ୍ଦୁ ରାହୁ ହରି ହରି ବାସ କାଳେ। ରବି ଇନ୍ଦୁ, ରବି କହିଲେ ସୂର୍ଯ୍ୟ, ଇନ୍ଦୁ କହିଲେ ଚନ୍ଦ୍ର। ହରିବା ରବୀନ୍ଦୁ ରାହୁ, ଯେତେବେଳେ ତାକୁ ରାହୁ ଗ୍ରାସ କରିଥିବ, ସୂର୍ଯ୍ୟଙ୍କୁ ଯେତେବେଳେ ରାହୁ ଗ୍ରାସ କରିଥିବ ସୂର୍ଯ୍ୟ ପରାଗ ହେବ, ଚନ୍ଦ୍ରକୁ ରାହୁ ଗ୍ରାସ କରିଥିଲେ ଚନ୍ଦ୍ର ପରାଗ ଚନ୍ଦ୍ରଗ୍ରହଣ ହୁଏ। ହରିବାସରେ ବା ଯେତେବେଳେ ହରିବାସ କଲେ ଏକାଦଶୀ, ହରିବାସରେ ବା ପ୍ରାଣ ପ୍ରୟାଣେ ହରିଜନ୍ମ କାଳେ, ଯେତେବେଳେ ଜୀବନ ଯାଉଥିବ ଏବଂ ହରି ଜନ୍ମ, ଆମେ କୃଷ୍ଣ ଜନ୍ମାଷ୍ଟମୀ ପାଳନ କରୁଛନ୍ତି, ଏ ସମୟରେ କନ୍ୟା ପ୍ରଦାନ ଯଦି ପିତୃଶ୍ରାଦ୍ଧେ, କନ୍ୟା ଯେତେବେଳେ ଦାନ ଆମେ କରୁଛନ୍ତି ସେ ସମୟରେ ଏବଂ ପିତୃଶ୍ରାଦ୍ଧ ସମୟରେ, ଯେଉଁ ପିତୃଙ୍କୁ ତିଳ ତର୍ପଣ କରୁଛେ, ଶ୍ରାଦ୍ଧ କରୁଛେ, ଏ ସମୟରେ ଯଦି ଯେସାନ ଗର୍ଭେ ପତତି ନରକେ, ଯଦି ଆମ ଗର୍ଭରେ ବା ଆମ ପେଟରେ କୌଣସି ଅନ୍ନ ଥିବ ତାହେଲେ ସେଟା କ'ଣ ହଜମ ହେବନି, ଯାହାଦ୍ୱାରା ଆମ ଦେହ ଖରାପ ହେବ। ତେଣୁ ଏଥିରେ ଶାସ୍ତ୍ର ମନା କରିଛନ୍ତି ଯେ ସୂର୍ଯ୍ୟ ପରାଗ ଚନ୍ଦ୍ର ଗ୍ରହଣ ସମୟରେ କୌଣସି ଗ୍ରହଣ ଲାଗିବା ସମୟରେ ଆମେ କୌଣସି ଅନ୍ନ ଗ୍ରହଣ କରିବାନି ବା ପେଟରେ କିଛି ଖାଦ୍ୟ ନଥିବ। ସେଥିପାଇଁ ସୂର୍ଯ୍ୟ ଉଦୟ ପରାଗ ଚନ୍ଦ୍ର ଗ୍ରହଣର 12 ଘଣ୍ଟା ପୂର୍ବରୁ ଆମକୁ ଅନ୍ନ ତ୍ୟାଗ କରିବା ବିଧାନ ଅଛି। ଏହାକୁ ମାନିଲେ ଆମ ସମସ୍ତଙ୍କର ମଙ୍ଗଳ ହେବ। ଆଜି ବାଣୀ କମିଟି ବିରାମ ଦଉଛେ। ଜୟ ଜଗନ୍ନାଥ।